ବଲାଙ୍ଗିର ଖର୍ସେଲପଡ଼ାରେ ତୁଳସୀ ରାମାୟଣ ନବାହ ପାରାୟଣ ଚାଲିଛି। ଗତ 2 ତାରିଖରୁ ଚାଲିଥିବା ଏହି କାର୍ଯ୍ୟକ୍ରମ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଆୟୋଜକମାନେ କହିଛନ୍ତି। ପ୍ରତ୍ୟହ ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁ ଯୋଗଦେଇ ହରିନାମ ରସାମୃତ ପାନ କରୁଥିବା ଦେଖିବାକୁ ମିଳିଛି। ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ ପାରାୟଣ ଗାୟକ ଅଜିତ ଦାସ ଏଥିରେ ଯୋଗଦାନ କରିଥିବା ବେଳେ ତାଙ୍କ ରାମାୟଣ ଗାୟନରେ ଭକ୍ତମାନେ ଉତ୍ଫୁଲ୍ଲିତ ହୋଇଉଠୁଥିବା କୁହାଯାଇଛି।
ପରିଚୟ ଦଉନ୍।
ଜୟ ଶ୍ରୀରାମ। ମୋ ନାଁ ରୂପେଶ କୁମାର ପଣ୍ଡା, ଖର୍ସେଲପଡ଼ା, ବଲାଙ୍ଗୀର।
କାଣା କାର୍ଯ୍ୟକ୍ରମ ଚାଲିଛେ, ଅନୁଭୂତି କାଣା ଆପଣଙ୍କର?
ଶ୍ରୀ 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 ତୁଳସୀ ରାମାୟଣ ନବାହ ପାରାୟଣ ଚାଲିছে 2/12/2024ରୁ 10/12/2024 ପର୍ଯ୍ୟନ୍ତ। ବ୍ୟାସ ଅଛନ୍ ପଣ୍ଡିତ ଶ୍ରୀ ଯୁକ୍ତ ଅଜିତ କୁମାର ଦାସ।
କେନ୍ତା ଲାଗୁଛେ ତାଙ୍କର ପାରାୟଣ?
ପାରାୟଣ ତ ବହୁତ ବଢ଼ିଆ ଲାଗୁଛି। ଆଉ କମିଟି ତରଫରୁ ପାରାୟଣ ଆମର ବ୍ୟାସ ଅଜିତ ଦାସକୁ ନିମନ୍ତ୍ରଣ କରାହେଇଛି। ଯେନ୍ ଅଧ୍ୟାୟଟା ତମେ ଗାଇବ, ସେ ଅଧ୍ୟାୟଟା ବୁଝେଇଦେବ। ଯେହେତୁ କୈବର୍ତ୍ତ ପ୍ରସଙ୍ଗ ହେଲା, ଯଦି ଗୀତ ମାଧ୍ୟମରେ ବୁଝେଇଲେ କେତେ ଲୋକ ବୁଝୁଛନ୍, କେତେ ଲୋକ ନାଇଁ ବୁଝବା। ସେଥିର୍ଲାଗି ସେମାନେ ଯେନ୍ ପ୍ରାଞ୍ଜଳ ଭାବେ ବୁଝେଇ ଦଉଛନ୍, ସେଥିର୍ଲାଗି ସବୁ ସ୍ତବ୍ଧ ହେଇକରି ସମସ୍ତେ ଶୁଣୁଛନ୍।
ଏତେ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍, ଖର୍ଚ୍ଚା ବହୁତ ହଉଥିବା, କେନ୍ତା କରି ଆରେଞ୍ଜ କରିଛନ୍?
ଆଜ୍ଞା, ଆରେଞ୍ଜମେଣ୍ଟ ହେଉଛି ଦାତାମାନେ ଦଉଛନ୍। ଆମେ ତ ଘର ଘର ବୁଲିକରି ଚାନ୍ଦା ନାଇଁ କରୁ। ତାପରେ ଆମର କର୍ମକର୍ତ୍ତା ମାନେ ଅଛନ୍ 20-25 ଜଣ। ଆମେ ଗୋଟେ ବାହାର କରି ଦେସୁଁ ଡୋନେଟ୍, 20,000 ହଉ, 10,000 ହଉ, 15,000 ହଉ। ତାପରେ ଅନ୍ନଦାତା ମାନେ ଦେସନ୍, କିଏ 10 ବସ୍ତା ଚାଉଳ, କିଏ 4 ଟିନ୍ ତେଲ, କିଏ ରାୟଡ଼ ଡାଲି, ଏମିତି କରି କରି ତାମାନେ ଏଡ଼େ ବଡ଼ ପ୍ରୋଗ୍ରାମ ଅନ୍ନବଣ୍ଡା ଆନନ୍ଦ ବଜାର ଚାଲିଛି 4 ବଜେରୁ।
ମୋର୍ ନାଁ ବାସନ୍ତୀ ପଣ୍ଡା, ମୁଇଁ ବଲାଙ୍ଗୀରରେ ଭଡ଼ା ରହୁଛେଁ। ବାକି ଇନର୍ ପ୍ରୋଗ୍ରାମଟା ତ ଆଜ୍ଞା ବହୁତ ବଢ଼ିଆ ଲାଗୁଛେ।
କେନ୍ ପଡ଼ାକେ ଆସିଛନ୍ ଆପଣ?
ଆମେ ଖର୍ସେଲପଡ଼ାକେ ପ୍ରୋଗ୍ରାମ ଦେଖି ଆଇଛେ। ଆରୁ କାଲି ଗୁରୁବାର ଥିଲା, ପ୍ରକୃତରେ ମୋର୍ ମୁଡ୍ ଦୁଖଉଥିଲା, କିନ୍ତୁ ମୋର୍ ଝିଅ ମତେ ରହି ନାଇଁ ଦେଲା, ଯାଉଁ ଖର୍ସେଲପଡ଼ା ପ୍ରୋଗ୍ରାମ ଦେଖିଯିମା ବୋଲିକିରି। ପ୍ରକୃତରେ ସୁନାମଧନ୍ୟ ଅଜିତ ଦାସର ଯେନ୍ ପ୍ରୋଗ୍ରାମ ଶୁଣବାର୍ ତ ବହୁତ ଭଲ ଲାଗୁଛେ। ତାହେଲେ ଆହୁରି ଭଲ ଲାଗୁଛେ ଯେନ୍ ଇନେ ଆଜ୍ଞା ମାନେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରଖିଛନ୍। ଯେନ୍ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟା ରଖିଛନ୍, ସେଥିରୁ ଅନୁଭୂତି କାଣା ବେଲେ ସମସ୍ତ ଦର୍ଶକ ବନ୍ଧୁମାନେ ଯେନ୍ ଆସିକିରି ଖାଲି ନାଚମୁ ପ୍ରୋଗ୍ରାମ ବୋଲିକିରି ଇଟା କରୁଥିଲେ, ସେ ନାଚବାର ବ୍ୟତୀତ ସେମାନେ ପ୍ରୋଗ୍ରାମ ଶୁଣିଲେ ସେ ଭିତରୁ କ୍ୱେଶ୍ଚନ୍ ପଚରା ହଉଛେ, ମାନେ ଶାନ୍ତି ଶୃଙ୍ଖଳାରେ ପାରାୟଣକେ ଶ୍ରବଣ କରୁଛନ୍। ଧ୍ୟାନ ସହକାରେ ଶୁଣିକିରି ଲୋକଙ୍କର ଆହୁରି ଆଗ୍ରହ ବଢ଼ି ଯାଉଛି ଆର୍ ବହୁତ ବଢ଼ିଆ ଲାଗୁଛେ ଆଜ୍ଞା। ଆଇନର ସମସ୍ତ ନାନୀମାନଙ୍କର, ଭାଇମାନଙ୍କର ସେବା, ସମସ୍ତେ ତ ଆମେ ପ୍ରୋଗ୍ରାମ ଶୁଣମା ଦେଖମା ଏଇଟା ଥିସି, କିନ୍ତୁ ଏମାନଙ୍କର ଯେନ୍ ସେବା ମନୋବୃତ୍ତି ଅଛି, ସେ ସେବାଟା ବହୁତ ବଢ଼ିଆ କରୁଛନ୍, ସେଥିଲାଗି ବହୁତ ବଢ଼ିଆ ଲାଗୁଛି। ଜୟ ରାଧେ ରାଧେ।
ମୋ ନାଁ ରବୀନ୍ଦ୍ର କୁମାର ମିଶ୍ର, ଖର୍ସେଲପଡ଼ା, ବଲାଙ୍ଗୀର।
କାଣା କାର୍ଯ୍ୟକ୍ରମ ହଉଛି ଆଜି?
ଏଇଟା ରାମାୟଣ ଆମର ନବାହ ପ୍ରୋଗ୍ରାମ ହଉଛେ। ଆର୍ ଆଜି ହଉଛେ ପଞ୍ଚମ ଦିନ, ଆଉ ଏଇଟା 9 ଦିନଟେ ହେବା। ଆର୍ ଆମର ଏଇଟା ଦୀର୍ଘ 2012 ମସିହାରୁ ଚାଲୁଛେ ପ୍ରୋଗ୍ରାମ। ବିଭିନ୍ନ ଆମେ ଗାୟକମାନଙ୍କୁ ଆନିକରି, ବିଭିନ୍ନ ବ୍ୟାସମାନଙ୍କୁ ଆନିକରି ଆମେ ଇନ ପ୍ରୋଗ୍ରାମ କରୁଛୁ। ଏ 2 ବର୍ଷ ହେଲା ଅଜିତ ଦାସ ଗାଉଛନ୍ ଇନ। ଆର୍ ଅଜିତ ଦାସର ପ୍ରୋଗ୍ରାମଟା ଏତେ ମାନେ ଆକର୍ଷଣୀୟ, ମାନେ କହି ନି ହୁଏ, ସେଟା ଏତେ ସୁନ୍ଦର ଲାଗୁଛେ, ଯେନ୍ଟାକି ଯେତେ ଯେତେ ଆମେ ତାଙ୍କୁ ପ୍ରଶଂସା କଲେ ବି କମ୍ ହେବା। ତ ଆମକୁ ବହୁତ ଲାଗୁଛେ, ସେଥିର୍ଲାଗି ଆମେ ଏଇଟା ତାଙ୍କରଟା ପ୍ରୋଗ୍ରାମ ଶୁଣୁଛୁ। ଆମେ ଏଇଟା ଅର୍ଗାନାଇଜ କରି କରି ବଡ଼ା ଲୋକ ମିଶିକିରି ସମସ୍ତେ କରୁଛୁ ଏଇଟା।
ଆପଣ ପରିଚୟ କହିବେ?
ମୋ ନାଁ ପ୍ରମୋଦ କୁମାର ରଣା, ଇଏ ମୋର ଧର୍ମପତ୍ନୀ। ଆଜି ଆମେ ଏହି କାର୍ଯ୍ୟକ୍ରମରେ କର୍ତ୍ତା ରୂପରେ ଆମେ ଯେନ୍ ପାଇଛୁ, ଆଜି ଆମକୁ ଗୋଟେ ବହୁତ ଜୀବନର ଗୋଟେ ମୂଲ୍ୟ ପାଇଗଲା ଭଳିଆ ଲାଗୁଛେ। ପାଖେ ଆମର ଅଜିତ ଦାସ କାର୍ଯ୍ୟକ୍ରମ କରୁଛନ୍, ସେ ଆମକୁ ଅତି ସୁନ୍ଦର ଭାବରେ ବୁଝାଉଛନ୍, ତାହାଙ୍କୁ ବି ମୋର ଧନ୍ୟବାଦ। ଏବଂ ଏହି ପାରାୟଣର କର୍ମକର୍ତ୍ତାମାନେ ମୋତେ ଏହି ସୁଯୋଗ ଦେଇଥିବାରୁ ମୁଁ ତାହାଙ୍କୁ ବି ବହୁତ ଧନ୍ୟ ମନେ କରୁଛି। ମୁଁ ଆଜି ନିଜକୁ ନିଜେ ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲି ଯାଇଛି। ପୁରା ରାମଚରିତ ମାନସର ରାମଙ୍କ ଚରିତ୍ରରେ ମୁଁ ପୁରା ଧାରାବାହିକରେ ସମର୍ପଣ କରିଦେଇଛି।
ଆପଣ ପରିଚୟ ଦେବେ?
ଆହ୍ଲାଦିନୀ ମିଶ୍ର, ଖର୍ସେଲପଡ଼ା।
କେନ୍ ପଡ଼ା ଏଇଟା?
ଖର୍ସେଲପଡ଼ା।
ଆଚ୍ଛା, ଏଇଟା କାଁ କାର୍ଯ୍ୟକ୍ରମ ହଉଛେ?
ରାମାୟଣ, ତୁଳସୀ ରାମାୟଣ ପାରାୟଣ।
ଏଇଟା କେତେ ଦିନ ହେଲାନ ହଉଛେ, କେତେ ତକ ହେବା?
ଏଇଟା ଆଜି 5 ଦିନ ହେଉଛେ, 9 ଦିନ ହେବା, 10 ତାରିଖ, 2ରୁ 10।
ଆଚ୍ଛା, ଏଇଟା କେନ୍ ପାରାୟଣ ଗାୟକ ଆସିଛନ୍?
ଅଜିତ କୁମାର ଦାସ।
ଅଜିତ କୁମାର ଦାସ। କେନ୍ତା ଲାଗୁଛେ?
ବହୁତ ସୁନ୍ଦର ଲାଗୁଛେ।
କେତେବେଳରୁ କେତେବେଳେ ତକ ଏଇ କାର୍ଯ୍ୟକ୍ରମ ଚାଲିଛେ?
ଆମର 10ରୁ 4 ଯାକ ସବୁଦିନ ପାରାୟଣ କାର୍ଯ୍ୟକ୍ରମ ହଉଛେ। ଆଳତିଟା 5।
ଭକ୍ତମାନେ କେତେ ପରିମାଣରେ ଆସୁଛନ୍?
ହଁ, ବହୁତ ସଂଖ୍ୟାରେ ବଢୁଛନ୍। ପହିଲା ଦିନ 400 500 ହଉଥିଲେ, ଲାଷ୍ଟ ଦିନ 1000 1200 ହେସନ୍। ଗତ ବର୍ଷ ହେଇଥିଲେ, ଏଥର ବି 500 700 ସବୁଦିନ।
କେତେ ବର୍ଷ ହେଲା ଏଇନା ଏନ୍ତା କାର୍ଯ୍ୟକ୍ରମ ହଉଛେ?
ଆମର ତ 2012ରୁ ଏ ପ୍ରୋଗ୍ରାମ ଚାଲିଛେ। ଏଇଟା 2 ବର୍ଷ ହେଲା ଏଇ ଅଜିତ ଆଜ୍ଞାକୁ ଆଣୁଛୁ।